Jay Jagannath, welcome to my new vlog. 5 ଦିନ କି 4 ଦିନ ହେଲାଣି ଭ୍ଲଗ୍ ଏଥିପାଇଁ ଆସିନଥିଲା କୌଣସି କାରଣ, ଯେଉଁଦିନ ମୋର ବାର୍ଥଡେ ଡେଟ୍ ଥିଲା 24ରେ, ସେଦିନ ଭିଡ଼ିଓ କରିଥିଲି। ତ ସେଦିନ ମୋତେ ବହୁତ ଥଣ୍ଡା ଧରିଲା। ଆଉ ଥଣ୍ଡା ଧରିଲା ପରେ ତା ପରଦିନ ସକାଳୁ ଉଠିଲା ବେଳକୁ ତଣ୍ଟି ହେରିକା ଟୋଟାଲ୍ ଦର୍ଜ ହେଇକି ଭଏସ୍ ପଳେଇଥିଲା। ମାନେ କ'ଣ କହିବି, ମାନେ କଥା ହିଁ କହିପାରୁନଥିଲି, କୌଣସି ପ୍ରକାର ଭଏସ୍ ପାଟିରୁ ବାହାରି ହିଁ ନଥିଲା। ତ ସେତେବେଳେ ମୋତେ ବହୁତ ଅସୁବିଧା ହେଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇନି। ତ ଆଜି ହେଉଛି 30 ତାରିଖ, ଶନିବାର, ଆଉ ଆଜି ହେଉଛି ମୋର ତିଥି ଅନୁସାରେ ପଡ଼ିଥିବା ଜନ୍ମଦିନ। ତ ଆଜି ଘରେ ପିଠା, କ୍ଷୀରି, ଏମିତି ମିଠା ଏରା ସବୁ ହେବାର ଅଛି। ଆଉ ସବୁ ଗୁରୁଜନ ଆଉ ସମସ୍ତଙ୍କ ଆଶୀର୍ବାଦ ନେବାର ଅଛି। ଆଉ ଯଦି ବି କେହି ବଡ଼ ଭାଇ ଭଉଣୀମାନେ ଦେଖୁଥିବେ, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ସେମିତି ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯେମିତି ଆଗକୁ ଗ୍ରୋ କରେ। ତ ଆଜି କାମ ହେଉଛି, ବର୍ତ୍ତମାନ ଯାଉଛି ମୁଁ ବ୍ରସ୍ କରିବି, ତାପରେ ଯିବି କିଛି ଫଳ ହେରିକା କ'ଣ କଦଳୀ ହେରିକା ଏମିତି କ'ଣ ଆସିବ, ଠାକୁରଙ୍କ ପାଖକୁ ଯିବାର ଅଛି। ଆଉ ତାପରେ ମିଠା ଆଣିବି, ତାପରେ ଘରେ ପିଠା ହେବ, ତାପରେ ଘରେ ପାଖରେ ଅଛନ୍ତି ଦାଦାଙ୍କ ଘର ହେରିକା, ସେଠିକି ଯିବ, ତାପରେ ମାମୁଁ ଘରକୁ ଯିବା। ଆଉ ଦେଖିବା ଆଜି ଦିନଟା କେମିତି କଟୁଛି। ସମସ୍ତେ ଭଲ ପାଇବା ତ ଦେଇଥିଲେ 24ରେ, ବହୁତ ସାରା ୱିଶେସ୍ ଆସିଥିଲା, ସେଥିପାଇଁ ବହୁତ ଖୁସି ଲାଗିଥିଲା। ଆଉ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆଜି ଦିନଟା ସ୍ପେଶାଲି ଘର ଭିତରେ ଭଲ କି ବନେଇବା, ଧୁମଧାମରେ ବନେଇବା, ସବୁକିଛି ତ ଧୁମଧାମ। ଆଉ ଓକେ, ଯିବା ଏବେ ଟିକେ ବ୍ରସ୍ କରିବା ଆଉ ଗାଧେଇକି ଯିବା କାମରେ। ମନ୍ଦିର ଆସିଥିଲି, ଆଉ ଦୁଃଖର କଥା ହେଉଛି କି ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି ଶନିବାର ଅଛି ବୋଲି ଟିକେ ଲେଟ୍ରେ ଆସିବେ। ଆଉ ବର୍ତ୍ତମାନ ଯାଉଛି, ଦେଖିବା ପଳେଇବା। ମାଆଙ୍କୁ ନେଇକି ଆସିଥିଲି, ଆଉ ପୁଣି ପଛରେ ଆସିବା ପାଇଁ ପଡ଼ିବ। ଆଉ ଭୋଗ ତ ଏଠି ଥୋଇ ଦେଇଛି ଠାକୁରଙ୍କ ପାଖରେ, ନନାଙ୍କୁ ଫୋନ୍ କରି କହିଦେଲି କି ସେ ଆସିକି ପୂଜା କରିଦେବେ। ତ ଏବେ ଆମେ ଯିବା। ଆଉ କ୍ଷୀର ମିଠା ଯାଇଥିଲି ବଜାରରୁ କିଣି ଆଣିକି ମାଆଙ୍କୁ ଦେଇଦେଲି। ମା କ୍ଷୀରି କରୁଛନ୍ତି, ପିଠା ବି କରୁଛନ୍ତି, ଡବଲ ଗ୍ୟାସରେ କାମ କରୁଛନ୍ତି। ଆଉ ଗୋଟେ ସାଙ୍ଗଟା, ସେ ଗୋଟେ କୁଆଡ଼େ ଯିବ, ତାର ଗୋଟେ କ'ଣ ପ୍ୟାଣ୍ଟ ଦରକାର, ମୋ ସପ୍ରେ ଯାଇ ଠିଆ ହେଲାଣି ସକାଳୁ। ତ ଯାଉଛି ସପ୍କୁ ଯିବି, ଏଥିରେ ଫୁଲ ହେରିକା ନେଇଯାଇଛି, ସେଠି ପୂଜା ବି କରିଦେବି। ତ ପୂଜା କରିଦେଇକି ସେଠୁ ଆସିବି। ଆସିଲେ ସେ ଜଣେ ମାଛ ନେବା ପାଇଁ ଆସିବେ, ସେଠି ପୁଣି ଟିକେ କାମ ଅଛି। ତାପରେ ପିଠା କ୍ଷୀରି ହେରିକା ନେଇକି ମାମୁଁ ଘରକୁ ଯିବାର ଅଛି, ସାଇଡ଼୍ରେ ଦାଦାଙ୍କ ଖୁଡ଼ିଙ୍କ ଘରେ ଦେବାର ଅଛି। ବହୁତ ପ୍ରକାର କାମ ରହିଲାଣି, କ'ଣ କରିବି? ପୁଣି ଆଇଲା ବେଳେ ମନ୍ଦିରରୁ ଯଦି ହବ କାମ ସାରିକି ଆସିବି। ଆଉ ତ ଏକାବେଳେ ସବୁ ଏମିତି ବିଭିନ୍ନ ପ୍ରକାର କାମ ପଡ଼ିଯାଏ, ବଟ୍ ମାଇଣ୍ଡ ରଖିବା କୁଲ୍, କାମ କରିବା ଫୁଲ୍। ଓକେ, ତ ଯିବା। ଆଉ ମୁଁ ତ ଏବେ ସପ୍ରେ, ଆଉ ସାଙ୍ଗଟା ତାର ଦେଖୁଛି କ'ଣ ସବୁ ନବ କ'ଣ ନାହିଁ। ଆଉ ତାର ଅଲରେଡ଼ି ଦୁଇଟା ସିଲେକ୍ଟ କରିଦେଇଛି, ଇଏ କରି ଥୁଆ ହେଇଛି। ଆଉ ଏଠୁ ଆକୁ ଦେଇ ସାରିଲା ପରେ ବନ୍ଦ କରିକି ମନ୍ଦିରରୁ ଭୋଗଟା ନେଇକି ପଳେଇବି ଘରକୁ, ଖାଇନେବି, ଖାଇବି, ସବୁ କାମ ସାରିକି ପୁଣି ଆଉ ଥରେ ରିଟର୍ନ ଆସିବି ସପ୍କୁ, ପୂଜା ବି କରିଦେଇକି ଏକାଥରେ ଯିବି। ଆଉ ଏତେ ଟେନସନ୍ ନେବାର ନାହିଁ, କାମ ସବୁ ଗୋଟେ ଗୋଟେ ସାରିକି ଆସିବା। ଏବେ ଆକୁ ବିଦା କରିବା, ତାପରେ ଯିବା। ଆଉ ଆଜି ଟିକେ ହେୟାର ଷ୍ଟାଇଲ୍ ପୁରା ଅଲଗା। ଫାଇନାଲି ସବୁ ଯାକ କାମ ସାରିକି ସେ ମାଛ ଯିଏ ନେବାର ଥିଲା ତାଙ୍କୁ ବି ଦେଇଦେଇଛି। ମନ୍ଦିର ଫନ୍ଦିର, ମାମୁଁ ଘର ସବୁ କାମ ସାରିଦେଲି। ତ ପେସେନ୍ସ ନଥିଲା ଭିଡ଼ିଓ ପାଇଁ, ସକାଳୁ ଖାଇନି, ଆସି 11ଟା ହେଲାଣି। ମାନେ ଖାଲି ପାଣି ଗିଲାସ ପିଇଥିଲି ସକାଳୁ ସେତିକି, ଟୋଟାଲ ଦାନା ବି ଯାଇନି ପାଟିକି, ନା ଚା କପେ ବି ପିଇନି। ତ ଭୋକ ବହୁତ କଲାଣି, ଯାଇକି ଆଗେ ଖାଇବି, ତାପରେ ପୁଣି ସପ୍କୁ ଯିବି। କ'ଣ କରିବା, ଭଲ ଲାଗୁନି, ଦେଖିବା। ଆଉ ବର୍ତ୍ତମାନ ମୁଁ ଖାଉଛି ପିଠା, ଏପଟେ କ୍ଷୀରି, ଆଉ ଏଇଟା ହେଉଛି ରସଗୋଲା। ଓ ଖାଇସାରିକି ଯିବା। ଆଉ ଆପଣମାନେ ବି ଖାଇବାର ବହୁତ ଇଚ୍ଛା ଥିବ ମୁଁ ଜାଣିଛି। କ'ଣ କରିବା, ଦେଖିବା ଯେତେବେଳେ ବଡ଼ ୟୁଟ୍ୟୁବର ହେଇଯିବ, ଆପଣମାନଙ୍କ ପାଇଁ ଟୋଟାଲି ଓଡ଼ିଶାରେ ରସଗୋଲା ମୁଁ ବାଣ୍ଟିବି। ଆଉ ବଡ଼ ମିଟଅପ୍ କରିବା, ବଡ଼ ରସଗୋଲା ବାଣ୍ଟିବା। ଓକେ। ଓଇ, ଆଉ ଗୋଟେ ଏଠି ଶୋଇଛି। ଓଇ, ଏଇ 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 ଧନ। ଶୀତ ଦିନ ଷ୍ଟାର୍ଟ ହେଇଯାଇଛି ଆଉ ପୁରା ଫୁଲ୍ ପ୍ୟାକଅପ୍। ଜ୍ୟାକେଟଟା ଦେଖେଇବି, ପୁରା ବହୁତ ବଢ଼ିଆ ହେଇଛି ଜ୍ୟାକେଟଟା। ମୁଁ ଯାଇଥିଲି ଭି ବଜାର, ସେଠୁ ଆଣିଥିଲି। ଭି ବଜାରର ଭିଡ଼ିଓଟା ବି ହେଇଥାନ୍ତା, କିନ୍ତୁ ମୋ ଦେହ ଭଲ ନଥିଲା, ତ ଭଏସ୍ ତ ଆସୁନଥିଲା, ଆଉ ଭିଡ଼ିଓ କରିବି କ'ଣ? ତ ବର୍ତ୍ତମାନ ଯାଉଛି, ଟାଇମ୍ ହେଇଗଲାଣି 8ଟା, ଦୋକାନ ବନ୍ଦ କରିବି, ପନିର ନେଇକି ଯିବି। ପୁଣି ଖାଇଲା ବେଳକୁ ବୋଧେ 9ଟା ହେଇଯିବ। ତ ମା କହିଲେ ପୁରୀ କରିଦେବେ, ପନିର ଟିକେ ଖାଇଦେବା। ବାର୍ଥଡେ ତ ଆଜି ଏମିତି ଏତେ ଭଲରେ କଟିବନି, କ'ଣ କରିବା, ପଇସା ପତ୍ର ନାହିଁ, କୋଉଠୁ କୁହନ୍ତି ଚଳିବା ବହୁତ ହଇରାଣ। ତ ଆଉ କିଛି ଦିନ ପରେ ସପ୍ଟା ଟୋଟାଲ ଡିଜାଇନ୍ ହବ, ତ ଆଉ କିଛି ଭଲ ଭଲ ନୂଆ ନୂଆ ଜିନିଷ ସବୁ ଆସିବାର ଅଛି ଶୀତ ଦିନ ପାଇଁ। ଜ୍ୟାକେଟ୍ ହେରିକା ତ ଆସିକି ଟଙ୍ଗା ହେଇଛି, ଜ୍ୟାକେଟ୍ ହେରିକା ଏଠି ସେଠି, ଆଉ କିଛି ଭଲ ଭଲ ଆହୁରି କିଛି ଭଲ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିବ ଭେରାଇଟିର, ସେଟା ମୁଁ କହିବି କରିସାରିଲା ପରେ। ଏବେ ତ କହିଲେ କିଛି ଆଗୁଆ ଲାଭ ନାହିଁ। ତ ବର୍ତ୍ତମାନ ଯାଉଛି ଘରକୁ, ସବୁ ବନ୍ଦ କରିବି ଆଉ ପନିର ନେବି ଆଉ ମା ରୋଷେଇ କରିବେ ଆଉ ତାପରେ ଖାଇବି। ଜ୍ୟାକେଟଟା କେମିତି ହେଇଛି ଦେଖ, ପୁରା ରାଇଡର। ଓକେ ଗାଇସ୍, ଯିବା ଏବେ। ହଁ, ହେଇଗଲା ପୁରା ପରଫେକ୍ଟ। ଦେଇଦଉନ, ସେଇ 200 ଦେଇଦିଅ। ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଏବେ ଆମର ପନିର କଟ୍ ହେଉଛି, ଯୋଉଟାକି ମମି କରୁଛନ୍ତି। ପନିର କଟ୍ ପରେ ହବ ତରକାରୀ। ହେ ମା ଆମର ବସିକି ଟିକି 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 ପନିର କଟ୍ ହେଉଛି। ବହୁତ ବଢ଼ିଆ ଟେଷ୍ଟ ହେଇଥିବ। ଦେଖିବା, ଟିକେ ଟେଷ୍ଟ କରିଦେଇକି ଟିକେ ଦେଖିବା ଟେଷ୍ଟ କରିକି କେମିତି ହେଇଛି। ଆଉ ବାସ୍ନା ହଉନି କାହିଁ ପନିର ଏସବୁ ଜିନିଷ ସବୁ ଯାକ ଜିନିଷ ଭାଇ ଏଇନା ସବୁ ଭେଜାଲ, ସେ ପିଓର ଜିନିଷ ନାହିଁ, ପାଉଡର, ଖାଲି ପାଉଡର ପନିର। ମାର୍କେଟରେ କୌଣସି ପ୍ରକାର ଜିନିଷ ବି ଆଉ ନାହିଁ ଭଲ। ମଣିଷ ବି ପ୍ଲାଷ୍ଟିକ ସର୍ଜରୀ କରିକି ବଦଳି ଯାଉଛନ୍ତି। ଆଉ ଇଏ ସବୁ ଆଉ କ'ଣ, ତ ଯାହା ଯେମିତି ବିଷ ଖାଇ ଖାଇ ବଞ୍ଚିବା କଥା ତ, ଆଉ କ'ଣ କରିବା। ଓକେ, ଠିକ୍ ଅଛି। ଆଉ ଦେଖିବା ତରକାରୀ ହେଇସାରୁ ଖାଇବା, ଖାଇଲା ପରେ ଦେଖିବା କ'ଣ ପୁରୀ ବି ହେଇଯିବ। ଭୋକ ବି ଏଇନା କଲେଣି, ଟିକେ ବିସ୍କିଟ୍ ଖାଇଦେବା, ତାପରେ ଖାଇବା। ଆଉ ଦାଢ଼ି କଟା ହେଇଯିବ ବହୁତ ଜଲ୍ଦି। କାଲି 31 ତାରିଖ ଅଛି, 1 ତାରିଖ ସୋମବାର ପଡ଼ୁଛି, ମଙ୍ଗଳବାର ଦିନ ଦାଢ଼ି କାଟିଦେବା, ଦାଢ଼ି ଫାଡ଼ି କାଟିଦେବା, ଚୁଟି ଟିକେ ଡିଜାଇନ୍ କରିଦେବା। ଦିୱାଲି ଆଉଛି, ଆଉ ଆପଣମାନେ କେମିତି କ'ଣ ପ୍ଲାନିଂ କରୁଛନ୍ତି, କ'ଣ କରୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ କ'ଣ ସବୁ ଦିୱାଲି ପ୍ଲାନିଂ ଅଛି କମେଣ୍ଟରେ, ଆଗେ କମେଣ୍ଟରେ ଜଣେଇବେ କ'ଣ କରିବେ କ'ଣ ନାହିଁ। ତାପରେ ମୁଁ ପୁଣି ଜାଣିଲା ପରେ ମୁଁ ପୁଣି ଗୋଟେ ଦିନ ଆଗରୁ ପ୍ରିପେୟାର ହେବି, ଆପଣ କ'ଣ କରୁଛନ୍ତି, ମୁଁ ବି କ'ଣ କରିବି, ତ ସେୟାର କରିବେ ଯେମିତି ହେଲେ। ଓକେ, ଗରମ ଗରମ ପୁରୀ, ଆରେସା କାକେରା କ୍ଷୀରି, କ୍ଷୀରି ନାହିଁ ପୁରୀ ପନିର, ପୁରା ବାଡେଇ ଚାଲିବା କୁଣ୍ଡରେ ପୁରୀ ଖାଇବା ପାଇଁ ଜମା 3 ଜଣ। ତ ବର୍ତ୍ତମାନ ଖାଇବା। ଆଉ ତ ଖିଆ ପିଆ ଏବେ ସରିଯାଇଛି। ଆଉ ଆଜି ସବୁଠୁ ବହୁତ ଖୁସିର ଦିନ ମୋ ପାଇଁ। ଆଜି ତିନି ତିନିଟା ଖୁସି ମୋତେ ମିଳିଛି ଏକା ଟାଇମ୍ରେ, ଆଉ ସେଇଟା ତ କହିପାରିବିନି, ବଟ୍ ଦିଲ ସେ ବହୁତ ଖୁସି। ତ ସବୁର ଗୋଟେ ସମୟ ଥାଏ, ଆଉ ଧୈର୍ଯ୍ୟ ହେଉଛି ବଡ଼ କଥା। ପେସେନ୍ସ ମାନେ ସବୁଠୁ ମେନ୍ ଜିନିଷ ହେଉଛି ପେସେନ୍ସ, ଯେଉଁଟା ମୋ ଭିତରେ ନାହିଁ। ଆଉ ଆଗକୁ ଧୀରେ ଧୀରେ ଆଶା କରୁଛି ବହୁତ ପେସେନ୍ସ ଆଣିବି ନିଜ ଭିତରେ, ଆଉ ଆଗକୁ ବହୁତ ଡେଭଲପ୍ ବି କରିବାର ଅଛି। ତ ପେସେନ୍ସ ନ ରହିଲେ କିଛି କରିହେବନି। ଆଉ ଭଗବାନ ସବୁଥିରେ ପରୀକ୍ଷା କରନ୍ତି। ଗୋଟେ ମଣିଷ ଯଦି ଭଲ କରୁଛି ତ ତାକୁ ବହୁତ କଷ୍ଟ ଦିଅନ୍ତି, ତ କାରଣ ସତ୍ୟର ମାର୍ଗ ସବୁବେଳେ ପାଇଁ କଷ୍ଟ, ବଟ୍ କ'ଣ କରିବା। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ଯାହା ପାଇଁ ବି କିଛି ଭଲ କରନ୍ତୁ, ଯାହା ବି କରନ୍ତୁ, ତ ସେଇ ଲୋକ ଆପଣଙ୍କୁ ବି ଦରକାର ପଡ଼ିଲେ ଖରାପ ଭାବିବ। ଆଉ କ'ଣ କରିବା, ସବୁ ସମୟ ହାତରେ କଥା, ଛାଡ଼। ତ ବର୍ତ୍ତମାନ ଟାଇମ୍ ତ ହେଇଯାଇଛି, ହିସାବ କରୁଥିଲି ସବୁ ସାରି ଦେଇଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। मिलते हैं ନେକ୍ସଟ ବ୍ଲଗ में। So till then, tata, take care, good night,